ତ ଆଜି ସକାଳୁ ସକାଳୁ କ'ଣ ସବୁ ହେଉଛି ଆଇଟମ୍, ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ ମାଛ ଆଉ ଏଠି ଚିକେନ୍। ଏଠି ମୁଁ ମାଛ ଭାଜିକି ରଖିସାରିଲିଣି ଆଉ ଏଠି ଚିକେନ୍ ଖୋଲିବା। ଏଠି ଚିକେନ୍ କଷା, ମାଛ ଭଜା ଚାଲିଛି ଆଇଟମ୍। ତ ସାଙ୍ଗମାନେ, ହେଉଛି କାଲି ଆମର ଥିଲା ହେଉଛି ରାକ୍ଷୀ ପୂର୍ଣ୍ଣିମା। ଆଉ ଆଜି କେଉଁମାନଙ୍କର ରାକ୍ଷୀ ପୂର୍ଣ୍ଣିମା, ତ ମୋତେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ କୁହନ୍ତୁ। ତ କାଲି ତ ଆମର ଗୁରୁବାର ଥିଲା ରାକ୍ଷୀ ପୂର୍ଣ୍ଣିମା। ଆଜି ବହୁତ ଲୋକଙ୍କର ଶୁକ୍ରବାର ବି ରାକ୍ଷୀ ପୂର୍ଣ୍ଣିମା କରୁଛନ୍ତି। ଆଉ ବହୁତ ଜୋର ଗରମ ବି ହେଉଛି। ତ ଏଠି ମୁଁ ମାଛ ବସେଇକି ଆସିଛି। ଚାଲ ଦେଖିବା କ'ଣ କରୁଛନ୍ତି। ଆଉ ମା ତାଙ୍କର ସେଇଠି ପୋଡ଼ାପୋଡ଼ି କରୁଛନ୍ତି। ମାଛ ଏବେ ପକେଇ ଦେଇଗଲି। ତ ସେଦିନ ଯେଉଁ ବାଛୁରୀଟା ସାଙ୍ଗମାନେ ଆପଣମାନଙ୍କୁ ଦେଖେଇଥିଲି, ଯେଉଁ ଖଣ୍ଡିଆ ହେଇଥିଲା ଆକ୍ସିଡେଣ୍ଟ ହେଇକି, ତାର ସବୁ ଟ୍ରିଟମେଣ୍ଟ କଲୁ, ମେଡ଼ିସିନ ଫେଡ଼ିସିନ ଲଗେଇଲୁ, ହଳଦୀ ବି ଟିକେ ପକେଇଦେଲୁ ବଥା ଛାଡ଼ିବା ପାଇଁ। ତ ଆମେ ଭାବିଲୁ କୁଆଡ଼େ ପଳେଇଛି, ଦେଖିଲା ବେଳକୁ ସେ ଯାଇନି। ହାଇଟି ହେଇ ଆମର ଗୋଟେ ବାଥରୁମ୍ ଅଛି ସେପଟରେ, ସେ ପିଛା ପଟରେ ରହିଛି। ତ ଏପର୍ଯ୍ୟନ୍ତ ବି କେହି ବି ଆସିକି ସେ ବାଛୁରୀଟାକୁ ନେଉନାହାନ୍ତି, ମାନେ ବାଛୁରୀକି ଖୋଜୁ ବି ନାହାନ୍ତି। କେମିତି ମାନେ ସେ ରଖୁଛନ୍ତି, ଗାଈ ଗୋରୁ ରଖୁଛନ୍ତି, ଯଦି ନ ରଖିପାରିବ ନାହିଁ, ରଖିକି କେତେ କଷ୍ଟ ଦେଉଛନ୍ତି, ଖୋଜୁନାହାନ୍ତି। ସେ ଆସିକି ହେଲାଣି 15 ଦିନ ହେଲାଣି ଆସିକି ଆମର ଏଇଠି ରହିଛି। ଆଉ ବହୁତ ହି କଷ୍ଟ ଲାଗୁଛି। ତାକୁ ଖାଇବାକୁ ଦେଲା ବେଳକୁ ଖାଉଛି କି ଘର ଭିତରୁ ଯଦି ଡାକିବ ଆସି ଘର ଭିତରୁ ଶାଶୁରୀ ଡରୁଛି, କାଳେ ମୋତେ ମାରିବି କିଏ କରିବେ। ଯେତେ ଇଏ କଲା ବେଳକୁ ସେ ଆସୁନାହିଁ, ଖାଇଦେଉଛି ଆଉ ଭିତରେ ପଡ଼ି। ତାକୁ ଦେଖିଲେ ବହୁତ କଷ୍ଟ ଲାଗୁଛି। ବହୁତ ମାନେ ଛିଡ଼ି ଯାଇଛି ଯେ ବହୁତ ଜୋର ଛିଡ଼ି ଯାଇଛି। ଏମିତି ଲୋକଙ୍କୁ କ'ଣ କହିବୁ? ଗାଈ ଗୋରୁ ରଖିଛନ୍ତି, ଖୋଜିକି ବି ନେଉନାହାନ୍ତି। ଯିଏ ବି ଏଇଟା ଯାହା ଗାଈ ବାଛୁରୀ ଆସି ନେଇଯାଆନ୍ତୁ, ବହୁତ ହିଁ କଷ୍ଟ ପାଉଛି। ତ ଏଠି ଦେଖନ୍ତୁ ଚିକେନ୍ କଷୁଛି। ଚିକେନ୍ କଷା ଅଲରେଡ଼ି ହେଇ ଆସିଲାଣି। ଏଠି ମାଛ ଭାଜିକି ରଖି।